ସୁନା 12,500 ଟଙ୍କା, ରୂପା ହେଲା 30,000 ଟଙ୍କା ଶସ୍ତା। ଏକ୍ସପର୍ଟ କହିଲେ ଏହି ରେଟ୍ ଯାଏଁ ଖସିବ। ସୁନା ଓ ରୂପା ଦରରେ କ୍ରମାଗତ ଭାବେ ହ୍ରାସ ପରିଲକ୍ଷିତ ହେଉଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭିତରେ ତୈଳ ଦର କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏପଟେ ବିଶ୍ୱରେ ସୁନା ଦର ଖସୁଛି। ନିବେଶକଙ୍କୁ ବି ଚିନ୍ତାରେ ପକାଇଛି ଦର, କିନ୍ତୁ ସାଧାରଣ ଲୋକଙ୍କୁ ବଡ଼ ଆଶ୍ୱସ୍ତି ଦେଇଛି। ତେବେ ଭାରତର ସୁନା ଦରକୁ ନେଇ ବଡ଼ ଭବିଷ୍ୟତ କରୁଛି ବିଶେଷଜ୍ଞ। ଗତ 7 ଦିନ ମଧ୍ୟରେ ଭାରତର 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 12,550 ଟଙ୍କା ଶସ୍ତା ହୋଇଥିବା ବେଳେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 13,690 ଟଙ୍କା ଶସ୍ତା ହେଲାଣି। ଗତ ମାର୍ଚ୍ଚ 15 ତାରିଖରେ 22 କ୍ୟାରେଟ ସୁନା 1,46,350 ଟଙ୍କା ଥିଲା, ଯାହାକି ଆଜି ଅର୍ଥାତ୍ ମାର୍ଚ୍ଚ 21 ତାରିଖରେ 1,33,800 ଟଙ୍କାରେ ପହଞ୍ଚିଛି। ସେହିଭଳି 24 କ୍ୟାରେଟ ଦର ମାର୍ଚ୍ଚ 15ରେ 1,59,660 ଟଙ୍କା ରହିଥିବା ବେଳେ ଆଜି 1,45,970 ଟଙ୍କାରେ ପହଞ୍ଚିଛି। ବିଶେଷଜ୍ଞ କହିବା ମୁତାବକ ଭାରତକୁ ସୁନାର ଦର 1,27,000 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିପାରେ। ଅର୍ଥାତ୍ ଆସନ୍ତାକାଲି ବି ସୁନା ଦରରେ ହ୍ରାସ ପରିଲକ୍ଷିତ ହେବାର ସମ୍ଭାବନା ଅଧିକ ରହିଛି। ଭାରତୀୟ ବଜାରରେ ଆଜି ରୂପା ଦର 10,000 ଟଙ୍କା ଶସ୍ତା ହୋଇ 2,50,000 ଟଙ୍କାରେ ପହଞ୍ଚି ଯାଇଛି।